ଏମିତି ଚାଲିଛି ସରକାରୀ ଯୋଜନାର ହରିଲୁଟ୍। ଖାଲି ଫଳକ ଉପରେ ଫଳକ, କାମର ନାଁ ଗନ୍ଧ ବୋଲି କିଛି ନାହିଁ। କେଉଁଠି 10-12 ଟ୍ରାକ୍ଟର ମାଟି ପକାଇ ଲକ୍ଷ ଲକ୍ଷ ଟଙ୍କା ଉଠାଯାଇଛି ତ ଆଉ କେଉଁଠି କାମର କିଛି ଚିହ୍ନବର୍ଣ୍ଣ ନାହିଁ। ଏପରି ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ହାଟଡିହୀ ବ୍ଲକ ମରେଗା ପଞ୍ଚାୟତରେ। ମନରେଗା ଯୋଜନାରେ ହୋଇଛି ବ୍ୟାପକ ଅନିୟମିତତା। ବିଭିନ୍ନ କାର୍ଯ୍ୟରେ ଅଳ୍ପ ଅନୁଦାନ ଖର୍ଚ୍ଚ କରାଯାଇ ଅଧିକ ଅନୁଦାନ ଉଠାଯାଇଥିବା ବେଳେ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପାର୍କ ନାମରେ 5 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣ ହଡ଼ପ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କୌଣସି ଗୋଟିଏ ବି ମନରେଗା ପ୍ରକଳ୍ପରେ ଶ୍ରମିକଙ୍କୁ ନିୟୋଜିତ କରାନଯାଇ ମେସିନରେ କାମ କରାଯାଇ ଯୋଜନାର ନୀତି ନିୟମକୁ ଉଲ୍ଲଂଘନ କରାଯାଇଛି। ଗ୍ରାମବାସୀଙ୍କ ଅଭିଯୋଗ ପରେ କେନ୍ଦୁଝର ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଏହାର ସମୀକ୍ଷା କରିବା ପାଇଁ ଜଣେ ଅଧିକାରୀ ପଞ୍ଚାୟତକୁ ଆସିଥିବା ବେଳେ ଗ୍ରାମବାସୀମାନେ ତାଙ୍କ ନିକଟରେ ପଞ୍ଚାୟତ ଦୁର୍ନୀତିର ଅନେକ ଅଭିଯୋଗ ବଖାଣିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ପଞ୍ଚାୟତ ସମ୍ମୁଖରେ ଆନନ୍ଦପୁର ଭଦ୍ରକ ରାସ୍ତା ପାଖ ନୟନଜୋରିକୁ ପୋତାଯାଇ ଏକ ପ୍ରକଳ୍ପ ଆରମ୍ଭ କରାଯାଇଛି। ପଞ୍ଚାୟତ ସମ୍ମୁଖ ଜମିର ଉନ୍ନତିକରଣ ଓ ପାର୍କ ନିର୍ମାଣ ନାମରେ ଯାହାର କୋଡ୍ ନମ୍ବର 10427422। ତେବେ 2020 ମସିହା ଜୁନ୍ 24 ତାରିଖରେ ଏହି କାର୍ଯ୍ୟ ଆରମ୍ଭ କରାଯାଇଥିବା ବେଳେ ଏହି କାର୍ଯ୍ୟରେ ଶ୍ରମିକଙ୍କୁ ନିୟୋଜିତ କରାନଯାଇ ମେସିନ୍ ସାହାଯ୍ୟରେ କାମ କରାଯାଇଛି। ଠିକ୍ ସେହିପରି ଏହାର କିଛି ଦିନ ପରେ ସେହି ସମାନ ସ୍ଥାନରେ ମରେଗା ବଜାର ପରିତ୍ୟକ୍ତ ଜାଗାର ଉନ୍ନତିକରଣ ନାମରେ ଆହୁରି 7 ଲକ୍ଷ ଟଙ୍କା ବ୍ୟୟ ବରାଦ କରାଯାଇ ଜୁଲାଇ 2020 ମସିହା 20 ତାରିଖରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତେବେ ଦୁଇଟି ଯାକ ପ୍ରକଳ୍ପର ଅନୁଦାନକୁ ବିଲ୍ କରି ଅର୍ଥ ଉଠା ସରିଥିବା ବେଳେ ଏଠାରେ ପାର୍କର ଚିହ୍ନବର୍ଣ୍ଣ ନାହିଁ।
ନ୍ୟୁ ଡେଭଲପମେଣ୍ଟ ଆଉ ମୋ ବଗିଚା ଆଜ୍ଞା, ଟୋଟାଲ ଆମ ମରେଗାଁରେ କିଛି କାମ ହେଇନି ଆଜ୍ଞା। ମୁଠେ ମୁଠେ ମହରମ ପକେଇକି ଲକ୍ଷ ଲକ୍ଷ ଟଙ୍କା ନେଇଯାଉଛନ୍ତି। ତେଣୁ ଆମେ ଏତିକି ଆମ ସରକାର ପାଖରେ ଅନୁରୋଧ କରୁଛୁ ଯେ ଆମ ଗୁହାରି ଶୁଣନ୍ତୁ, ଏଠି ରଞ୍ଜନକୁ ଆଜ୍ଞା ଜିଆର୍ଏସ୍କୁ ଏଠି ବିଦା କରାଯାଉ। ଯଦି ବିଦା ନ କରାଯିବ, ଆଗାମୀ ଦିନ ପାଇଁ ଏଠି ଆନ୍ଦୋଳନ ହେବ।
ଦୁର୍ନୀତି ହେଇଛି। ଗୋଟେ ଗୋଟେ ପ୍ରୋଜେକ୍ଟ ଦୁଇ ଦୁଇ ଥର ବିଲ୍ ହେଇଛି, ଗୋଟେ ଗୋଟେ ପ୍ରୋଜେକ୍ଟକୁ ତିନି ତିନି ଥର ବି ବିଲ୍ ହେଇଛି। ରାସ୍ତା ନଥିବା ଜାଗାରେ ବି ମାନେ ରାସ୍ତା କରାହେଉଛି। ଲୋକଙ୍କ ମାନେ ନିଜ ଫଣ୍ଡ, ନିଜ ମାନେ ବ୍ୟକ୍ତିଗତ ଜାଗାରେ ବି ମାଟି ପକା ହେଇକି ଏଇଆ କରାହେଉଛି। ତେଣୁ ବହୁତ ଅନିୟମିତତା ଆମ ପଞ୍ଚାୟତରେ ହେଉଛି। ଯାହାଦ୍ୱାରା ରାସ୍ତା କଡ଼ର ଗୋଟେ ଛୋଟ ଡୋବ ଥିଲା, ସେଟାକୁ ପୋତାଇକି ପାର୍କ କରାହେଇଛି। ପାର୍କରେ କିଛି ଚିହ୍ନବର୍ଣ୍ଣ ନାହିଁ। ଦୁଇ ଦୁଇ ଥର ପ୍ରୋଜେକ୍ଟ, ଥରେ 5 ଲକ୍ଷ, ଥରେ 7 ଲକ୍ଷ। ନା ଗୋଟେ ଗଛ ଲାଗିଛି, ନା ଗୋଟେ କଣ ହେଇଛି। ନ୍ୟାସନାଲ ହାଇୱେ କଡ଼ରେ ସେ ହବା କଥା ନୁହେଁ, ଖାଲି ରାଜ୍ୟ ସହିତ କରାହେଇଛି। ଜଣଙ୍କ ପର୍ସନାଲ ଜାଗାରେ ବି ମାଟି 7-8 ପକେଇକି ସେଠି ବି 5 ଲକ୍ଷ ଟଙ୍କାର ପ୍ରୋଜେକ୍ଟ। ଆମେ ଅଭିଯୋଗ କରିବ PDDRDଙ୍କୁ, ସିଏ ଆଜି ଆସିଛନ୍ତି। ସବୁ କାମର ଆମର ଇନକ୍ୱାରି ଚାଲିଛି। ତାହାର ମାନେ ତଦନ୍ତ କଲା ପରେ ଯାହା ରିପୋର୍ଟ।
ମରେଗାଁ ପଞ୍ଚାୟତରେ ଏ ଯେ ଯେତେକ NREGS କାମ 18 ମସିହା ଠାରୁ 21 ମସିହା ପର୍ଯ୍ୟନ୍ତ କେଉଁଠି କେଉଁଠି ଠିକ୍ଠାକ୍ ନ କରି କାମ ସବୁ ପଇସା ନେଇଛନ୍ତି, କେଉଁଠି ଫଲ୍ସ ବିଲ୍ କରିଛନ୍ତି, କେଉଁଠି ଡିସପ୍ଲେ ବୋର୍ଡ଼ ଲଗେଇକି ରାସ୍ତାଘାଟ ନେଇଛନ୍ତି। ଏଇ ବର୍ତ୍ତମାନ ଆମର ଗୋଟେ ପଶୁ ଡାକ୍ତରଖାନା ରାସ୍ତା ପୁରୁଣା 2014-15 ମସିହାରେ ଗୋଟେ ନୂଆ ରାସ୍ତା ତିଆରି ହେଇଥିଲା, 7 ଲକ୍ଷ ଟଙ୍କା ବିନିମୟରେ ଗୋଟେ ରାସ୍ତା ତିଆରି ହେଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ସେଇଠି ତାରି ଉପରେ ଗୋଟେ ନୂଆ ରାସ୍ତା ଦେଖେଇ ତାକୁ ବିଲ୍ କରିକି ମୋ ଆଚ୍ଛା ସେ ରାସ୍ତାଟା ପୁରୁଣା 14-15 ମସିହାରେ ସେ ରାସ୍ତା 7 ଲକ୍ଷ ଟଙ୍କାରେ ତିଆରି ହେଇଥିଲା। ସେ ରାସ୍ତା ହେଉଛି PWD road ଠାରୁ UP school via ପଶୁ ଡାକ୍ତରଖାନା। କିନ୍ତୁ ବର୍ତ୍ତମାନ ପୁଣି 2ଟା ଡିସପ୍ଲେ ବୋର୍ଡ଼ ଲଗାଇ 2ଟା ପ୍ରୋଜେକ୍ଟ କରିକି, ଗୋଟେ ହେଉଛି ବାବୁ ସାହୁ ଘର ଠାରୁ ରାଜୀବ ସୂଚନା ଭବନ ଏବଂ ପୁଣି ଆଉ ଗୋଟେ ଡିସପ୍ଲେ ବୋର୍ଡ଼ ଲାଗିଛି ଯେ ପମ୍ପ ହାଉସ୍ ଠାରୁ ମରେଗାଁ UP school, ଯାହାକି ଏଇଟା ସମ୍ପୂର୍ଣ୍ଣ ପୁରୁଣା ରାସ୍ତା, ସେ ରାସ୍ତା ଏମିତି କରିକି ନେଇଛନ୍ତି। ଆଉ ଗୋଟେ ଜାଗାରେ ହେଉଛି PWD ରାସ୍ତାରେ ଗୋଟେ ଡିସପ୍ଲେ ବୋର୍ଡ଼ ଲଗା ହେଇଛି PWD ରାସ୍ତାର, ଯେ ଏଇଟା ପାର୍କ। ଆଉ ଗୋଟେ ଜାଗାରେ ଆଉ ସେଇଠି ପୁଣି ସେଇ ପ୍ଲଟ୍ ଉପରେ ଆଉ ଗୋଟେ ଜାଗାରେ ଡିସପ୍ଲେ ବୋର୍ଡ଼ ଲଗା ହେଇକି ଢଙ୍କା ହେଇକି ଘୋଡ଼ା ହେଇକି ରହିଛି ଯେ ସେଟା ହେଉଛି କ'ଣ ନା ଖାଲି ଜାଗାର ମାଟି ମୋର। ସେ ନୂଆ ରାସ୍ତା ପୁରୁଣା ରାସ୍ତାକୁ ନୂଆ ଦେଖେଇକି ନେଉଛନ୍ତି। ଗୋଟେ ଏଠି ଗୋଟେ ମରମ ନା ଗୋଟେ ଲ୍ୟାଣ୍ଡ ଡେଭଲପ୍ ହେଇଛି, 3 ଇଞ୍ଚ ପୋତା ହେଇଛି। ପୋଲିସ ଷ୍ଟେସନ ପଛପଟର ଗୋଟେ ଜାଗା ହେଇଛି, ସେଠିରେ କିଛି କାମ ନାହିଁ, କିଛି ହେଇନାହିଁ। ସେଟା ଯେଉଁ ଥାନା ପଛପଟଟା ହେଉଛି ଜଣେ ସ୍ଥିତିବାନ ଲୋକର ସାବିତ୍ରୀ ମୈକାପର ଜାଗା, ସେଠି କେଉଁଠି ମୁଠେ ବି ମାଟି ପଡ଼ିନି, ଗୋଟେ ପୋଖରୀ ଅଛି, ସେଠି ବି କିଛି ନାହିଁ। ତେଣୁ ଏଇଭଳି ଭାବରେ ସବୁ ଏମିତି ସବୁ କରିକି ନେଇଛନ୍ତି।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ସେଥିରେ ଆମେ ଚାହୁଁଛୁ ଯେ ୟାର ଗୋଟେ ନିହାତି ପକ୍ଷେ ଗୋଟେ ଇନକ୍ୱାରି ହେଇକି ୟାର ନିଆଯାଉ।